କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଆତଙ୍କବାଦ ଉପରେ କଡ଼ା ଆକ୍ରମଣ କରିଛି ଭାରତ। ପାକିସ୍ତାନ ଏବଂ ପିଓକେରେ ମୋଟ 9ଟି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଛି। ତେବେ ସେନାର ଏହି ଅପରେସନକୁ ‘ଅପରେସନ ସିନ୍ଦୁର’ ନାଁ ଦିଆଯାଇଛି। ତେବେ ଆପଣ ଜାଣିଛନ୍ତି କି ଏହି ଅପରେସନର ନାଁ ସିନ୍ଦୁର କାହିଁକି ରଖାଗଲା? ‘ଅପରେସନ ସିନ୍ଦୁର’ ନାଁ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ପହଲଗାମରେ ଘଟିଥିବା ଆତଙ୍କୀ ହମଲାରେ 26 ଜଣ ପର୍ଯ୍ୟଟକଙ୍କର ପ୍ରାଣ ଯାଇଥିଲା। ଆତଙ୍କବାଦୀମାନେ ମୁସଲମାନ ମହିଳା ଏବଂ ଶିଶୁଙ୍କୁ ଛାଡ଼ି ଦେଇଥିଲେ, କେବଳ ହିନ୍ଦୁ ପୁରୁଷମାନଙ୍କୁ ଗୁଳି କରି ହତ୍ୟା କରିଥିଲେ। ସ୍ତ୍ରୀ ସାମ୍ନାରେ ସ୍ୱାମୀଙ୍କୁ ଗୁଳି କରି ହତ୍ୟା କରିଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ତ୍ରୀ ମଥାରୁ ପୋଛି ଯାଇଥିଲା ସିନ୍ଦୂର। ତେଣୁ ଏହି ଅପରେସନର ନାଁ ରଖାଯାଇଛି ‘ଅପରେସନ ସିନ୍ଦୁର’।